ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିକ୍ରମ କୁମାର ପଣ୍ଡା। ମୁଁ ଏଠି ଯେଉଁ ଇଏର ପୂଜା ଅନୁଷ୍ଠାନର କର୍ତ୍ତା ଅଛି।
ଆଜ୍ଞା, ଏ ଯେଉଁ ସଂକୀର୍ତ୍ତନ ହୁଏ, ସଂକୀର୍ତ୍ତନଟା କେତେ ଦିନ ଧରିକି ରୁହେ?
ସଂକୀର୍ତ୍ତନ ଆକ୍ଚୁଆଲି ଆମର ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆମର ଅଷ୍ଟପ୍ରହରୀ ହେଉଥିଲା। ଅଷ୍ଟପ୍ରହରୀ କହିଲେ 24 ଘଣ୍ଟା, ଆଜି ସକାଳୁ କାଲି ସକାଳ ପର୍ଯ୍ୟନ୍ତ କରାହେଉଥିଲା। ଏବେ କରୋନା ପାଇଁ ଏବେ 4 ବର୍ଷ ହେଲା ସେଇଟାକୁ ଚେଞ୍ଜ କରାହେଇଛି। କାରଣ ଆମର କରୋନା ବେଳେ ତ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ଏତେ ସମୟ କରାଯାଇ କରିବା ପାଇଁ ପରମିସନ୍ ମିଳିଲାନି। ତାପରେ ଏବେ 2 ବର୍ଷ ହେଲା କରୋନା ନଥିଲେ ମଧ୍ୟ ଆମେ ବାନ୍ଧି ହେଇଯାଇଛୁ, ପ୍ରଶାସନ କବଳରେ ବାନ୍ଧି ହେଇଯାଇଛୁ। ଆମର କ୍ଲବ୍ ଘର ଥିଲା, କ୍ଲବ୍ ଘରଟାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇଛନ୍ତି ମାନେ ଏ ଯେଉଁ ରାସ୍ତା ଚଉଡ଼ା ହେଲା ହକି ଖେଳ ପାଇଁ, ସେଥିପାଇଁ କ୍ଲବ୍ଟା ଭଙ୍ଗା ହେଇଯାଇଛି। ଆମର ଏଠି ଆଉ ଜାଗା ବି ନାହିଁ। ସେଥିପାଇଁ ଆମେ ଯେଉଁ ସ୍କୁଲ ହେଇଗଲୁ, ସେଥିପାଇଁ ଆଉ ଅଷ୍ଟପ୍ରହରୀ କରିପାରିନୁ। ଚାଲିଛି। ଚଉପ୍ରହରୀ କହିଲେ ସକାଳ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ 12 ଘଣ୍ଟା।
କେତେ ଭକ୍ତ ପ୍ରସାଦ ସେବନ କରନ୍ତି?
ଭକ୍ତ ପ୍ରସାଦ ସେବନ ଯେତେବେଳେ ଅଷ୍ଟପ୍ରହରୀ ହେଉଥିଲା, ପ୍ରାୟ 3500ରୁ 4000। ଏବେ ଯେଉଁ ଚଉପ୍ରହରୀ ହେଉଛି, କରୋନା ସମୟରେ ଟିକେ କମ୍ ଥିଲା, କିନ୍ତୁ ଏବେ ଗତ ବର୍ଷ ଏବଂ ଏ ବର୍ଷ ପ୍ରାୟ 2500 ଉପରେ ଭକ୍ତ ପ୍ରସାଦ ପାଆନ୍ତି। ଜାଗା ଅଭାବରୁ ଆମେ ବର୍ତ୍ତମାନ ବଫେ ସିଷ୍ଟମ୍ କରୁଛୁ, ଯେଉଁଟାକି ସଂକୀର୍ତ୍ତନରେ ହେବା କଥା ନୁହେଁ। ଯେହେତୁ ଆମର ଜାଗା ନାହିଁ, ତେଣୁ ବାଧ୍ୟ ହେଇକି ଆମେ ସେମିତି କରୁଛୁ।
କାର୍ତ୍ତିକ ମାସ ସଂକୀର୍ତ୍ତନ କରିବାର ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଛି ପୁଣ୍ୟ ଅର୍ଜନ କରିବା। ଯେ ଜୀବନରେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ପାପ କରି ଚାଲିଛନ୍ତି। ଯେତେ ବଡ଼ ଧର୍ମୀ ହେଉନା କାହିଁକି, ରାସ୍ତାରେ ଗଲାବେଳେ ପିମ୍ପୁଡ଼ିଟା ମାଡ଼ି ଦେଉଛନ୍ତି, ପିମ୍ପୁଡ଼ିଟି ମରିଯାଉଛି, ତ ସେଇଟା ବି ମଧ୍ୟ ଗୋଟେ ପାପ। ତେଣୁ ସେ ସବୁରୁ ମୁକ୍ତି ପାଇବା ପାଇଁ ଏଇ ଯେଉଁ ଗୋଟିଏ ମାସ ରହୁଛି, ସେଇଟା କିଛି ପୁଣ୍ୟ ଅର୍ଜନ କରିବାର ଗୋଟେ ମାଧ୍ୟମ। ସତରେ ପୁଣ୍ୟ ହୁଏ କି ନାହିଁ, ସେ କଥା ଆମେ ତ ଜାଣିନୁ, ସେ କଥା କେବଳ ଉପରବାଲା ହିଁ କହିପାରିବ। ସେଇଟା ଗୋଟେ ମାଧ୍ୟମ।
ଜନସମାଜର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ କ'ଣ ମାଗିଛନ୍ତି?
ଭଗବାନଙ୍କ ପାଖରେ ଆମେ ସବୁବେଳେ କାମନା କରି ଆସିଛୁ, ଏବେ ମଧ୍ୟ କାମନା କରୁଛୁ ଯେ ସମସ୍ତେ ସଂସାରର ଯାହା ନୀତି ନିୟମ ଅଛି, ପାରମ୍ପରିକ ନୀତି ନିୟମ ଅନୁସାରେ ଚାଲନ୍ତି, ହୁଏତ ଆମର ଯଦି କିଛି ପଥଭ୍ରଷ୍ଟ ହେଇଛନ୍ତି, ସେମାନେ ସୁଧୁରି ଯିବେ। ଆଉ ଯେଉଁ ପ୍ରକାର ପରିସ୍ଥିତି ଦେଖାଯାଉଛି ସଂସାରରେ, ସେଇ ଜିନିଷ ଗୁଡ଼ାକ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଯଦି ସେଇ ନୀତି ନିୟମ ଭିତରେ ଚାଲିବେ, ତାହେଲେ ସଂସାର ନିଶ୍ଚିତ ଭାବେ ସୁଖୀ ହେବ। ନିଜର ମଙ୍ଗଳ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହେବ।
ମୋ ନାଁ ମନୋରଞ୍ଜନ ମହାନ୍ତି। ମୁଁ ଆମ ଏଇ ୟୁରେକା କ୍ଲବ୍, ୟୁରେକା ମାର୍କେଟ ସବୁ ଆସୋସିଏସନର ଜଣେ କର୍ମକର୍ତ୍ତା। ଆଉ ଆମର ଏଇ ଯେଉଁ ଅଷ୍ଟପ୍ରହରୀ ତ ଆଗରୁ ସବୁ ହେଉଥିଲା ଆମ ୟୁରେକା କ୍ଲବ୍ର, କାଳକ୍ରମେ ଏଇଟାକୁ ଚତୁର୍ଥ ପ୍ରହରୀରେ ଆମେ ଇଏ କଲୁ। କଲା ପରେ କ'ଣ ହେଲା ନା, ଆମର ଏଇ ଯେଉଁ ଘର ଫର ଟିକେ ସବୁ ଯେଉଁ ହକି ଫକି ଇଏ ହେବା ଦ୍ୱାରା ଘର ଟିକେ ଅଭାବ ହେଲା। ଯେଉଁ ସଂକୀର୍ତ୍ତନ ଗ୍ରୁପ୍ ଆସନ୍ତି, ତାଙ୍କୁ ରହିବାରେ ବି ଅସୁବିଧା ହେଲା। ସେଥିପାଇଁ ଆମେ ତାଙ୍କୁ ଟିକେ ସଂକୀର୍ଣ୍ଣ କରି ଚତୁର୍ଥ ପ୍ରହରୀ ହିସାବରେ ସେଇଟା ସର୍ବସାଧାରଣ ଆମର 37 ୱାର୍ଡ଼, 28 ୱାର୍ଡ଼, ସେଇ ଯେଉଁ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। ତାପରେ ଆମର ଏଇ ଯେଉଁ ଧର୍ମ ମାସ, କାର୍ତ୍ତିକ ମାସ, ଏଇଟା କୌଣସି ଆମର ବର୍ଷକ 12 ମାସ ସମସ୍ତେ ସବୁବେଳେ ଏଇଟା ଗୋଟେ ଧର୍ମ ମାସ ହିସାବରେ କାର୍ତ୍ତିକ ମାସକୁ ଆମେ ସମସ୍ତେ ଓଡ଼ିଆ।
କେବଳ କାର୍ତ୍ତିକ ମାସରେ ସଂକୀର୍ତ୍ତନ ହୁଏ ନା ଆଉ କୌଣସି?
ନାଇଁ, ଆମର ଏ ମେନଲି ୟୁରେକା କ୍ଲବ୍ କାର୍ତ୍ତିକ ମାସରେ କରାଯାଏ। ଏଇ ଇଏରେ ପୂର୍ଣ୍ଣିମାରେ ଆମର କରାଯାଏ ଇଏଟା। ଆମେ ଏଇ ଯେଉଁ ପର୍ବଟା କରୁଛୁ, ଏଇଟା ଗୋଟେ ଧର୍ମ ମାସ, ସମସ୍ତଙ୍କର ମନଟାକୁ ଧର୍ମାନୁଗତ କରି ଠାକୁରଙ୍କ ପ୍ରତି ଆଶ୍ରିତ ହେବା, ଠାକୁରଙ୍କ ପ୍ରତି ଗୋଟେ ଧ୍ୟାନ ରଖିବା, ଏଇସବୁ ପରମ୍ପରାକୁ ରଖିକି ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ। ଏଇଟା ମୁଖ୍ୟତଃ ହୁଏ ଆମର ଯେଉଁଟା ମୋର ସାଙ୍ଗ ସେ କହିଲେ, ଆମର ଏଇଟା ସାଧବ ବୋହୂମାନେ ଯେତେବେଳେ ବାଣିଜ୍ୟ ବିକାଶ ଆଗ ଅତୀତରେ ବହୁତ ପୁରୁଣା ଇଏରେ ସେମାନେ ସବୁ ଏଇ ଦିନରେ ତାଙ୍କର ଷ୍ଟାର୍ଟ କରିଥିଲେ ତାଙ୍କର ସବୁ ଯେଉଁ ବାଣିଜ୍ୟ ଇଏ କରିବା, ସେଇ ସବୁକୁ ନେଇକି ଆମେ ଏଇଟା ଗୋଟେ ଭଲ ଦିନ ବୋଲି ଭାବିକିରି ସବୁର ମାନେ ବର୍ଷକ 12 ମାସରେ ଗୋଟେ ଭଲ ଧର୍ମ ମାସ ଆଉ ସବୁଠୁ ପୁଣ୍ୟ ମାସ, ସେଇ ହିସାବରେ ଏଇଟାକୁ କଲେ ସମସ୍ତଙ୍କ ମନଟାକୁ ଟିକେ ଆନନ୍ଦ କରିକି ଗୋଟେ ବୋଇତ ବନ୍ଦାଣ ଉତ୍ସବ ହୁଏ। ସବୁ ପ୍ରକାର ଇଏ ଯେତେ ଲୋକ ଡାଇଭର୍ଟ, ଗୋଟେ ଠାକୁରଙ୍କର ମାନେ ନାମ ସଂକୀର୍ତ୍ତନ ହେଲେ ଲୋକଙ୍କର ଗୋଟେ ଭାବ ଅଲଗା ପ୍ରକାର ଆସେ। ସେଇ ଦୃଷ୍ଟିରୁ ଏଇଟାକୁ ଟିକେ ଆମେ ଇମ୍ପୋର୍ଟାଣ୍ଟ ଦେଇକି କରୁଛୁ, ଯେମିତି ଚାଲିଛି। ଆଉ ସମସ୍ତଙ୍କ ସହଯୋଗ ବି ଅଛି। ଆମର ଏ ଅଞ୍ଚଳରେ ବହୁତ ଲୋକଙ୍କ ଜନା ଆଜି ବି ଆମର 2000 2500 ଲୋକଙ୍କ ପାଇଁ ବି ପ୍ରସାଦ ସେବନ ଆୟୋଜନ କରାଯାଇଛି। ସବୁ ମେମ୍ବରମାନଙ୍କର, ସବୁ ଅଞ୍ଚଳର ଲୋକମାନେ ବି କିଛି ଦାନ ଦକ୍ଷିଣା ଦେଇକରି କାର୍ଯ୍ୟକ୍ରମଟି ଚାଲିଛି।
ହେଉଛି ଆଲୋକ ପ୍ରସାଦ ମହାନ୍ତି। ମୁଁ ୟୁରେକା କ୍ଲବର ସମ୍ପାଦକ ଏବଂ ଏଇ ଅଞ୍ଚଳର ଜଣେ ମାନେ ସମାଜସେବୀ ଭାବରେ କାମ କରେ।
ଯେଉଁ ଆଜି ୟୁରେକା କ୍ଲବର କ'ଣ କହିବେ, ଯେଉଁ ସଂକୀର୍ତ୍ତନ ସମାରୋହ ଚାଲିଛି କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ, କ'ଣ କହିବେ ଭକ୍ତମାନଙ୍କୁ, କ'ଣ ଆପଣ ବାର୍ତ୍ତା ରଖିବେ?
ଆମର ଏଇ ଯେଉଁ ଆମର ଯେଉଁ ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଐତିହ୍ୟ ରହିଛି, ସେଥିରେ ଆମର ଗୋଟେ ଆମର ଯେଉଁ ଉତ୍କଳର ଯେଉଁ ପୂର୍ବ ଯୁଗରୁ ଆମର ରହିଆସିଥିଲା ଯେଉଁ ବାଣିଜ୍ୟ କରୁଥିଲେ ଆମର ସାଧବ ପୁଅମାନେ, ଯେଉଁ ବାଣିଜ୍ୟ କରେ, ତାକୁ ମନେ ପକାଇବା ପାଇଁ ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସେମାନଙ୍କର ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ସେଇଟା ତାଙ୍କର ପରମ୍ପରା ରହିଥିଲା, କାର୍ତ୍ତିକ ପୂର୍ଣ୍ଣମୀରେ ଯାତ୍ରା ଆରମ୍ଭ କରିବେ। ସେୟାକୁ ମନେ ପକାଇ ଆଜି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ସେଇ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବକୁ ପାଳନ କରିବାକୁ ଆମେ ବିଭିନ୍ନ ଗ୍ରାମାଞ୍ଚଳ, ସହରରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସଂକୀର୍ତ୍ତନ ବି କରାଯାଏ। ଲୋକଙ୍କର ସମାଜର
କେତେତମ ସଂକୀର୍ତ୍ତନ ଏଇଟା ହେଲାଣି?
ସଂକୀର୍ତ୍ତନ ଆମର 24 ଘଣ୍ଟା ହୁଏ, ମାନେ 8ଟା ପ୍ରହର ହୁଏ। କିନ୍ତୁ ବର୍ତ୍ତମାନ ଆମେ ଏଠାରେ ଚାରୋଟି ପ୍ରହର କରୁଛୁ, ଯେହେତୁ ଆମ ପାଖରେ ମାନବ ସମ୍ବଳର ଅଭାବ ରହିଛି ଏବଂ ସମୟ ଅନୁସାରେ ଲୋକ ବହୁତ, ଆଜିକା ଯୁଗରେ ଲୋକ ବିଜି ରହିଯାଉଛନ୍ତି, ସମସ୍ତେ ସମୟ ଦେଇପାରୁନାହାନ୍ତି। ତେଣୁ ଆମେ ସ୍ୱଳ୍ପ ସମୟ ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଅଧା ସମୟ କରୁଛୁ, ଚତୁର୍ଥ ପ୍ରହର କରୁଛୁ। ଅଷ୍ଟ ପ୍ରହରୀ ଆକ୍ଚୁଆଲି ତା'ର ହେବା କଥା, 8ଟି ପ୍ରହର ଆମେ କରିବା କଥା, ମାନେ ସେଇଟା 24 ଘଣ୍ଟା ଲାଗିବା କଥା, କିନ୍ତୁ ଆମେ ତାକୁ 12 ଘଣ୍ଟା ଭିତରେ ଶେଷ କରୁଛୁ କାର୍ଯ୍ୟକ୍ରମ।
ଧନ୍ୟବାଦ।
ମୋ ନାଁ କୃଷ୍ଣଚନ୍ଦ୍ର ପୃଷ୍ଟି, ଡାକ ନାଁ ବୁଟୁ।
ଆଜି ୟୁରେକା କ୍ଲବର ଯେଉଁ ଆଜି ଆପଣଙ୍କର ଏଇଠି ସଂକୀର୍ତ୍ତନ ଚାଲିଛି, ଏ ସଂକୀର୍ତ୍ତନରେ କିଏ ଆସିଥିଲେ ମୁଖ୍ୟ ଅତିଥି ଭାବରେ?
ଆମର ଏ ସଂକୀର୍ତ୍ତନ ଗୋଟେ ଭାଇଚାରା ନେଇ ସଂକୀର୍ତ୍ତନ ହୁଏ। ପ୍ରତିବର୍ଷ ୟୁରେକା କ୍ଲବ୍ ତରଫରୁ ଆମର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଅଷ୍ଟପ୍ରହରୀ କରାଯାଉଥିଲା। ଗତ 30 ବର୍ଷ ହେଲା ଏହା କଣ୍ଟିନ୍ୟୁ ଚାଲିଛି। କିନ୍ତୁ କୋଭିଡ଼ ପରଠାରୁ ଆମର ରେଷ୍ଟ୍ରିକ୍ସନ୍ ଟିକେ କମିଯାଇକି ଆମେ ସେଟାକୁ ଚତୁର୍ଥ ପ୍ରହରୀରେ କରୁଛୁ। ଚତୁର୍ଥ ପ୍ରହରୀ କଲା ଭିତରେ ଆମର ପ୍ରଶାସନ ବିଭାଗ, ଆମର MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ସମାଜସେବୀ ହୁଅନ୍ତୁ, ସମସ୍ତେ ଆମର ଏଠି ଯୋଗ ଦିଅନ୍ତି। ଯୋଗ ଦେଇକି ଆହୁରି ଉତ୍ସାହିତ ଆମକୁ କରନ୍ତି, ନାହିଁ ଭଲ ପରମ୍ପରା ଗୋଟେ କ୍ଲବ୍ରେ କରୁଛି। ଏମିତି କ୍ଲବ୍ରେ ଗୋଟେ ନିଆରା କ୍ଲବ୍ରେ ହେଉଛି, ଆଉ ଅଷ୍ଟପ୍ରହରୀ କ୍ଲବ୍ରେ କେଉଁଠି ହେଉନି। ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ ହେଉଛି, କିନ୍ତୁ ଏଇ ଭାଇଚାରା ନେଇକି ଆମ ନାମ ସଂକୀର୍ତ୍ତନ କରିକି ଲୋକମାନଙ୍କୁ ଏଠି ଉତ୍ସାହିତ କରୁଛୁ। ଯାହା ହଉ, ଏ ଲୋକଙ୍କ ବହୁତ ପ୍ରଶଂସନୀୟ ଯେ ଏମିତି କ୍ଲବ୍ରେ ଗୋଟେ ପାରମ୍ପରିକ ରଖିବା, ହରିନାମ ଏଠି ଗୋଟେ କ୍ଲବ୍ ପିଲା ଉତ୍ସାହିତ କରିବା, ସମସ୍ତଙ୍କୁ ଗୋଟେ ଉତ୍ସାହିତ କରୁଛି। ଆଉ ପ୍ରତିବର୍ଷ ଆମର ମିନିମମ୍ 2000ରୁ 2500 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଆଉ ଅଞ୍ଚଳବାସୀ ପ୍ଲସ୍ ବାହାର ଲୋକ ସମସ୍ତେ ଆନନ୍ଦ ବଜାର ଟାଇପ୍ର କରାଯାଏ। ଏଠି ବାଛ ବିଚାର ନାହିଁ, ଯିଏ ଆସିଲା ସିଏ ହିଁ ପ୍ରସାଦ ପାଇକି ଯାଇପାରେ। ଆଉ ଆମର ଏଠାର ସ୍ଥାନୀୟ ବାସିନ୍ଦା, କ୍ଲବ୍ ସହିତ ସ୍ଥାନୀୟ ବାସିନ୍ଦା, ମାର୍କେଟ ବାସିନ୍ଦା ସମସ୍ତେ ଆମକୁ ଉତ୍ସାହିତ କରିକି ଏ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରୁ ସମସ୍ତଙ୍କର କାର୍ଯ୍ୟକ୍ରମ ରହିଛି।
ୟୁରେକା କ୍ଲବ ପିଲାମାନେ 30 ବର୍ଷ ହେଲା ଏଠି ନାମ ସଂକୀର୍ତ୍ତନ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ। ଏଇଟା ବହୁତ ସୁଚାରୁ ରୂପେ ପରିଚାଳନା ହେଉଛି। ସ୍ଥାନୀୟ ଲୋକମାନେ ସହଯୋଗ କରୁଛନ୍ତି। ସେ ପିଲାମାନଙ୍କର ସହଯୋଗରେ ହଜାର ହଜାର, ମାନେ ନଗର କୀର୍ତ୍ତନ ଦିନ 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଏ। ପ୍ରତିବର୍ଷ ଅଷ୍ଟପ୍ରହରୀ ହେଉଥିଲା। କୋଭିଡ଼ ଠାରୁ ଅଷ୍ଟପ୍ରହରୀ ହୋଇ ଚାରି ପ୍ରହର।
ଧନ୍ୟବାଦ।
ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ତ୍ରିପାଠୀ, ଆଉ ଏଇ ନୂଆପଲ୍ଲୀ ଅଞ୍ଚଳର ନିରୁପମା ଆପାର୍ଟମେଣ୍ଟରେ ଆଜିକି ଦୀର୍ଘ 25 ବର୍ଷ ହେଲାଣି ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କର ପୂଜା କରି ଆସୁଛି। ଆଉ ଏଇ ଯେଉଁ ଅଞ୍ଚଳବାସୀ ଆମର ମୋତେ ବହୁତ ସମ୍ମାନ ଦିଅନ୍ତି, ବହୁତ ବିଶ୍ୱସ୍ତ। ଆଉ ଏଇ ଯେଉଁ ଏଠି ଆମର
ଆଜ୍ଞା, ଏଇ ଯେଉଁ ନୟାପଲ୍ଲୀ ୟୁରେକା ମାର୍କେଟ ତରଫରୁ ଯେଉଁ ନାମ ସଂକୀର୍ତ୍ତନ ହେଉଛି ରାସ ପୂର୍ଣ୍ଣିମା ଉପଲକ୍ଷେ, କ'ଣ କହିବେ, ଏଇଟା କେତେ ପ୍ରହର ଚାଲିଛି?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏଇଟା କୋରୋନା ପୂର୍ବରୁ 24 ପ୍ରହର ଧରିକି ନାମ ଯେଉଁ ଅଷ୍ଟମ ପ୍ରହର ନାମ ଯଜ୍ଞ ହେଉଥିଲା, ଯାହାକି 24 ଘଣ୍ଟା ଆଜି ସକାଳ 5ଟାରୁ ଆରମ୍ଭ ହୋଇ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ନାମକୀର୍ତ୍ତନ ହେଉଥିଲା। ଏବଂ ପରିକ୍ରମା ଆମର ଯେଉଁ ଅଛି ନଗର ସଂକୀର୍ତ୍ତନ, ଏ ପାଖପାଖ ଅଞ୍ଚଳ ଏବଂ କିଛି ସମସ୍ତଙ୍କର ଯେଉଁ ବଦାନ୍ୟ ବ୍ୟକ୍ତିମାନଙ୍କ ଘରକୁ ଏମିତି ନାମକୀର୍ତ୍ତନ ଯାଉଥିଲା ଆଉ ଲୋକମାନଙ୍କର ବହୁତ ସମାଗମ ହେଉଥିଲା। ଏ ଯେଉଁ କୋରୋନା କବଳିତ ହେଲା ଆମର 2019, 20, 21, 3 ବର୍ଷ 4 ବର୍ଷ ଯେଉଁ ବନ୍ଦ ବାନ୍ଦ ହେଇଗଲା, ତା ପରଠୁ ଆମର ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମିଳିତ ଭାବରେ ଅନୁଷ୍ଠାନଟିକୁ ବନ୍ଦ ନ କରିବାକୁ ଚାହିଁ ସମସ୍ତଙ୍କର ମିଳିତ ଅନୁଯୋଗରେ ଆଉ ଚତୁର୍ଥ ପ୍ରହରୀ ନାମ ଯଜ୍ଞର ଆରମ୍ଭ କରିଛନ୍ତି। ସେଇ ପରଠୁ ଆମର 2022 ଠାରୁ ପୁଣି ସେଇ ଚତୁର୍ଥ ପ୍ରହରେ ନାମକ୍ରମ ଚାଲୁଛି। ସମସ୍ତଙ୍କର ସମାଗମ।
ବିଧିବିଧାନ ଅନୁସାରେ କେମିତି ପୂଜା ସଂକୀର୍ତ୍ତନ କେମିତି ଭାବରେ?
ବିଧିବିଧାନ ଅନୁଷ୍ଠାନ ଦେଖନ୍ତୁ, ଆପଣଙ୍କର ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯେମିତି ଶ୍ରୀକୃଷ୍ଣ କହିଛନ୍ତି, ଯଜ୍ଞାନାଂ ଜପ ଯଜ୍ଞସ୍ମି ସ୍ଥାବରାଣାଂ ହିମାଳୟ ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ। ସେଇଭଳି ହିସାବରେ ଆପଣଙ୍କର ଯେଉଁ ପଞ୍ଚଟା ଯଜ୍ଞ ଅଛି, ପଞ୍ଚଯଜ୍ଞ ମଧ୍ୟରେ ଆପଣଙ୍କର ଯଜ୍ଞ ଭିତରେ ଅନ୍ନ ଯଜ୍ଞ ଏବଂ ନାମ ଯଜ୍ଞ ହେଉଛି ଶ୍ରେଷ୍ଠ ଦିଆଯାଇଛି। ତେଣୁ ସେ ଜିନିଷଟାକୁ ଆମର ଏଠିକାର ଅନୁଷ୍ଠାନ କର୍ମକର୍ତ୍ତାମାନେ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ଆଉ ବିଶେଷ କରି ଅନ୍ନ ଯଜ୍ଞ ଏବଂ ନାମ ଯଜ୍ଞ ସହିତ ଘୃତ ଯଜ୍ଞ ମଧ୍ୟ ହୋଇଥାଏ। ତେଣୁ ତା ଉପରେ ବହୁତ ସେମାନେ ପ୍ରାଧାନ୍ୟ ଦେବେ। ଅଞ୍ଚଳବାସୀଙ୍କର ବହୁତ ସହଯୋଗ ଆଉ ଯେଉଁ ଆମର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମିଳିତ ଉଦ୍ୟମରେ ଏକ ମାସ ପୂର୍ବରୁ ଆରମ୍ଭ କରି ଆଜି ଏ କାର୍ଯ୍ୟକୁ ପହଞ୍ଚିଛନ୍ତି।
ସମାଜର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ଆପଣ କ'ଣ ପ୍ରାର୍ଥନା କରୁଛନ୍ତି?
ସମାଜର ମଙ୍ଗଳ ପାଇଁ ସମସ୍ତେ ଆଜ୍ଞା ଦେଖନ୍ତୁ, ସେଇ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଏଇ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ହେବ। ସମସ୍ତଙ୍କର ଅନ୍ତରାତ୍ମାରେ ସେ ଗୋଟିଏ ଚିନ୍ତନ ହୁଏ ଯେ ସମସ୍ତେ ଭଲ ରହିଲେ ଆମେ ଭଲ ରହିବା। ତା ଭିତରେ ତ କିଛି ତ ନିଶ୍ଚିତ କଳୁଷିତ ବ୍ୟକ୍ତି ରହିବେ। କଳୁଷିତ ମଧ୍ୟରେ ଯେଉଁମାନଙ୍କର ସଚିନ୍ତନ ଆସିଥାଏ, ସେମାନେ ସବୁବେଳେ ପାଇଁ ମନ୍ଦଟାକୁ ଆଡ଼େଇ ଭଲ ରାସ୍ତାକୁ ପଥ ଅନୁଗାମୀ କରି ଏସ ନିଷ୍କଣ୍ଟକ ପନ୍ଥା ତତ୍ର ସମ୍ପୃକ୍ତ ହରି ବିପଥଂ ବିଜାନ୍ୟ ଗୋବିନ୍ଦ ରହିବା। ତେଣୁ ସବୁବେଳେ ସମସ୍ତେ ଜାଣିଥାନ୍ତି, ଆମେ ସେ ତାଙ୍କ ଜଣଙ୍କର ଶରଣାପନ୍ନ ଆଉ ଜଣଙ୍କର ଆଶ୍ରିତ ହେଲେ ନିଶ୍ଚିତ ଏଇ ଯେଉଁ ସଂସାରରେ ଯେଉଁ କଣ୍ଟା ପଡ଼ିଛି, ସେ ଠାକୁର ଉଠେଇଦେବେ ଆଉ ସମସ୍ତଙ୍କୁ ସଦ୍ଗତି ସଦ୍ଗାମନା ଦେଇ ସମସ୍ତ ମନରେ ସତ୍ଫଳ ପ୍ରାପ୍ତିର ବାତାବରଣ କରି ସମସ୍ତଙ୍କୁ ସନ୍ମାର୍ଗରେ ନେବାର ଦର୍ଶନ ଦେଖେଇବେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୋତେ ମଙ୍ଗଳା ମନ୍ଦିର ବାବା ବୋଲି ସମସ୍ତେ ଜାଣନ୍ତି। ମୋର ନିଜ ନାମ କେହି ଜାଣନ୍ତିନି, କିନ୍ତୁ ଏଠି ଫେଲୁ ବାବୁ, ବୁଲୁ ବାବୁ, ଦେବତା ବାବୁ ଆଉ କୁଟୁ ବାବୁ, ଏ ସମସ୍ତେ ଦୀର୍ଘ 30 ବର୍ଷ ହେଲା ଏଠାରେ ଜଙ୍ଗଲ ଭିତରେ ପରିପୂର୍ଣ୍ଣ ଥିଲା, ତାକୁ ସଫା କରି ସବୁ କରି ସେମାନେ ତାଙ୍କର କର୍ତ୍ତବ୍ୟ ପଥରେ, ପ୍ରଭୁ ନିତାଇ ଗୌରାଙ୍ଗଙ୍କର ପଥରେ ଆଗେଇ ଚାଲିଛନ୍ତି। ମୁଁ ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ମାଙ୍କର ଭକ୍ତ ବା ମଙ୍ଗଳାଙ୍କର ଭକ୍ତ। ଆଜି ଯେଉଁ ଚତୁର୍ଥ ପ୍ରହର ନାମ ସଂକୀର୍ତ୍ତନ ହେଉଛି ଆମର କଳିଙ୍ଗ ଷ୍ଟାଡିୟମ ସ୍ଥିତ ନୟାପଲ୍ଲୀରେ, ଯେଉଁଟାକି ୟୁରେକା ମାର୍କେଟ ବୋଲି କୁହନ୍ତି, କ'ଣ କହିବେ ସମସ୍ତଙ୍କ ପାଇଁ? ଯେଉଁ ଆପଣଙ୍କର ଭଲ ପାଇବା, ଶ୍ରଦ୍ଧା ଅଛି, ସମସ୍ତଙ୍କୁ କ'ଣ ଆଶୀର୍ବାଦ ଦେବେ?
ଏଇ ୟୁରେକା ମାର୍କେଟର ସଭ୍ୟମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ଏହିପରି କରୁଥାନ୍ତୁ, ଚାଲିଥାନ୍ତୁ, ଭଗବାନ ତାଙ୍କୁ ସତ୍ପଥରେ ଆଗେଇ ନିଅନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଧନ୍ୟବାଦ।